ଆଗରେ ରଖିବା। ହାଏ ସାଙ୍ଗମାନେ, ନମସ୍ତେ। ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ହେଉଛି କ'ଣ ଗୋଟେ ସ୍ପେଶାଲ ଦିନ, ଜାଣିଥିବେ କ'ଣ ଆଜି ସ୍ପେଶାଲ ଦିନଟା ହେଉଛି। ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ କ'ଣ? ପଖାଳ। ପଖାଳ ଦିବସ ଆଜି। ଆଜି ହେଉଛି ପଖାଳ ଦିବସ। ଆଜି ଭଲେଇକିରି ଆପଣମାନେ ପଖାଳ ଖାଇକି ଏନ୍ଜୟ କରନ୍ତୁ, ଦିନଟାକୁ ମସ୍ତି କରନ୍ତୁ। ଆଜି ପଖାଳ ମାନେ ଆମ ଓଡ଼ିଶାରେ ଯେମିତି ପଖାଳ, ଶାଗ ଭଜା, ବଡ଼ି ଚୁରା ଏଯାକ ସବୁ ବନେଇକିରି ନିଜେ ଖାଆନ୍ତୁ। ଯେହେତୁ ଖରାକୁ ତ ଆମ ଯେତେ ଇଚ୍ଛା ସେତେ ଆମକୁ ପାଣି ପଖାଳ କରିକି ଖାଇବାକୁ ଇଚ୍ଛା ଲାଗେ। ଆଉ ସେଥିପାଇଁ ପଖାଳ ଦିବସଟା, ଯେହେତୁ ଖରା ଦିନ ଆସିଲାଣି, ଆମେ ପଖାଳ ଦିବସଟାକୁ ଭଲ ଏନ୍ଜୟ ନ କଲେ କିଛି ଭଲ ଲାଗିବନି। ଚାଲନ୍ତୁ, ଆଜି ପଖାଳ ଦିବସଟା ଭଲ ବୋବାଲ କରି ମସ୍ତି କରିବା। ପଖାଳ ଦିବସ ଆଜି କ'ଣ ମୁଁ ବନଉଛି ଆଉ ମୁଁ ସବୁ ପଖାଳ ଆଇଟମ୍, ପଖାଳ ପାଇଁ ଯାହା ଆଇଟମ୍ ବନା ହେଉଛି ସେଇ ଯାକ ସବୁ ବନେଇବି। ପଖାଳ ପସରା ଆଜି ରେଡ଼ି କରିସାରିଲା ବେଳକୁ ଆପଣଙ୍କୁ ସେୟାର କରିବି। ଏବେ ଡେଲି ଭିଡ଼ିଓଟି ମୁଁ ଷ୍ଟାର୍ଟ କରିନେଇଛି। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ କରିବେ ଯେ ବେଲ୍ ଆଇକନ୍କୁ ଦବାଇ ଦେଲେ ମୋର ନୂଆ ନୂଆ ଭିଡ଼ିଓ ଯାଏ ଆପଣଙ୍କ ପହଞ୍ଚିବା ପାରିବେ। ଆଉ ତ ଏବେ ମୋର ରୋଷେଇ କରିବି। ଫାଷ୍ଟ 10ଟା ହେଲାଣି ମୋର। ଆଉ ଅତି ସବୁ ସକାଳର ଯେଉଁ ନିତ୍ୟକର୍ମ ସବୁ ସରିଯାଇଛି। ଆଉ ଏବେ ମୁଁ କ'ଣ କରୁଛି ନା, ମୋ ପାଇଁ ଆଉ କିଛି ହେଭି ଖାଇବା ଆଜି ଖାଇବା ଇଚ୍ଛା ଲାଗୁନି। ବ୍ରେଡ଼୍ 2 ପିସ୍ ଆଉ ଟିକିଏ କ୍ଷୀର, ଏତିକି ଖାଇକିରି ଅଧେ ଅଧେ ମୋର ମାନେ ପଖାଳ ପସରା ପାଇଁ ରେଡ଼ି କରିସାରିଲିଣି। ଭାତ କରିସାରିଲିଣି, ଟମାଟୋ ଭଜା, ଆଳୁ ବାଇଗଣ ପୋଡ଼ା ଏମିତି ସବୁ ବନେଇଲି। ଆଉ କ'ଣ କରୁଛି କ'ଣ ନାହିଁ ମୁଁ କରିସାରିବି, ଆପଣଙ୍କୁ ସେୟାର କରିବି। କାହିଁକିନା ପଖାଳ ପାଇଁ ମାନେ ଯେଉଁ ଖୁଚୁମୁଚୁ କାମ ଯାକ ହେବ, ସେଇ ଭିତରେ ମୋବାଇଲ ଧରିକି କରିବାଟା ବହୁତ ଅସୁବିଧା ହେଇଯାଉଛି। ମୁଁ କରିସାରିବି, ଯଦି କିଛି ପାରିବି ଆପଣଙ୍କୁ ସେୟାର କରିବି, ନ ପାରିଲେ ପୁରା ସବୁ ରେଡ଼ି କରିସାରି ସେତେବେଳେ ବି ମୁଁ ସେୟାର କରିନେବି ପଖାଳ ପସରା ଆଜି। ଚାଲନ୍ତୁ, ଖାଇବେ ବ୍ରେଡ଼୍ ଖାଇଯାଆନ୍ତୁ, ମୁଁ ଖାଉଛି, ଆପଣମାନେ ଟିକିଏ ଅପେକ୍ଷା କରନ୍ତୁ, ମୁଁ ପଖାଳ ପସରା ରେଡ଼ି କରିବାକୁ ଯିବି। ଚାଲନ୍ତୁ ଯିବି, ଗୋଟେ ଗୋଟେ ଖାଇନେବା। ଆଜି ଟିକେ ପ୍ରବଳ ଖରା ହେଲାଣି। ଆଉ ପଖାଳ ପସରା ଯଦି ଆଜି ମାର୍ଚ୍ଚ 20 ତାରିଖ ପଖାଳ ପସରା। ମୁଁ ଏବେ ବ୍ରେଡ଼୍ କ୍ଷୀର ଟିକେ ଖାଇ ନେଇକିରି ମୋର ପଖାଳ ପାଇଁ ରେଡ଼ି କରିବାକୁ ଯିବି। ଆଉ ମାଛ ବି ଆସିନି, ମାଛ ଆସିଲେ ତାକୁ ସଫା କରିକିରି ମାଛ ପାଇଁ ରେଡ଼ି କରିବାର ଅଛି। ମାଛ ଯାହାହେଲେ ଧୁଆଧୁଇ କରିକି ତାକୁ ଟିକେ କଞ୍ଚା ଲଙ୍କା, କଞ୍ଚା ଗୁଣ୍ଡ ପକେଇକିରି ଯାହା ମୁଁ ସେଟା ଜୁଏଇବି। ସବୁ ଯାହା ଯାହା କେମିତି ଯାହା ହେଉଛି, ଯାହା ପଖାଳ ଯିଏ ଯେଉଁଟା ଖାଇଲା ବି। ପଖାଳରେ ତ ଖାଲି ପଖାଳ, ଶାଗ ଭଜା, ନହେଲେ କଞ୍ଚା ଲଙ୍କା ପିଆଜ ଆଣିକିରି ଖାଇଲେ ହେଲେ ବି ଶାନ୍ତି ଲାଗିବ ପଖାଳ ପସରା। ପାରୁଛନ୍ତି କିଛି ନ କରିକିରି ଭାତ ପଖାଳିବ, ପିଆଜ, କଞ୍ଚା ଲଙ୍କା, ଲୁଣ ଦେଇକିରି ଏନ୍ଜୟ କରି ଆଜି ଖାଇବେ। ବାଇଗଣ, ଏ ବାଇଗଣ ହେଉଛି, ସରି, କଞ୍ଚା କଦଳୀକି ଛଣା ଲଗେଇ ଦେଇଛି। ଇଆଡ଼େ ବଡ଼ି ଚୁରା ପାଇଁ ବଡ଼ି ବି ରଖିଛି, ଏଇଟା ବି ଟିକେ ଛାଣିଦେବି। ଏଇଟା ଆମ୍ବୁଲ ଜୁଆ କରିବା। ଏଠି ଆମ୍ବୁଲ ଗୋଟେ ବତୁରେଇ ନେଇଛି, ଭାତ ବି ଗରମ ଭାତ ବନେଇ ଦେଇଛି। ବାଇଗଣ 2ଟା ପୋଡ଼ି ନେଇଛି, ଟମାଟୋ ଭାଜି ନେଇଯାଇଛି ଅଛି। ସବୁ ଗୋଟେ ଗୋଟେ ରେଡ଼ି କରୁଛି। ଭାତ ବି ହେଇଗଲାଣି। ଆଉ ଟିକିଏ ମାଛଟାକୁ କାମ ଅଛି। ଆଉ ଏଇଟା ମୋର କାଟି, ଏଇଟା ବଡ଼ି ଚୁରା ପାଇଁ ବଡ଼ି ବି ଛାଣିଦେବି। ଚାଲନ୍ତୁ ଦେଖିବା ଗୋଟେ ଗୋଟେ। ଆଜି ତ ରେଡ଼ି ହେଲା ବେଳୁ କହୁନାହାନ୍ତି, ଛୋଟିଆ ଛୋଟିଆ ସବୁ ଜିନିଷ ହେଲା ବେଳୁ ଆଗେ ବେଶୀ ଲେଟ୍ ହେବ ରେଡ଼ି କରିବା ପାଇଁ। ମୁନିକା ଚୁଇଁ ଭଜା ହେଇଗଲା, ଭଜା ତାକୁ ବି କାଢ଼ି ନେବା। ଆକୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଆରେଡ଼ ପାଉଡ଼ର ସବୁ ଦେଇକି ଯେମିତି ଭାଜିଦେଲି। ପଖାଳ ପାଇଁ ତ ଏମିତି ଜିନିଷ ହିଁ ଟେଷ୍ଟ ଲାଗିବ। ଏଇ କରେଇରେ ଆମେ ଶାଗ ଟିକେ ଆଉ ଟିକେ ତେଲ ପକେଇଦେବା, ଶାଗ ଭାଜିଦେବା। ହେଲା ଆମର କେମିତି କାମ ଶୀଘ୍ର ହେଇଯିବ ସେଇଆ ଦେଖିବା କଥା। ଆଉ ଜିରା ଟିକେ, ସୋରିଷ ଟିକେ ପକେଇଦେବା ବଘାରିବା ପାଇଁ। ଶାଗ ଭଜାଟା ବସେଇବା। ଛୁଇଁ ଭଜା, କଞ୍ଚା କଦଳୀ ଭଜା, ବାଇଗଣ ପୋଡ଼ା, ଟମାଟୋ।
ବୁଡ଼ା ସବୁ ରେଡ଼ି ହେଲା, ବାକି ରହିଲା ଖାଲି ମାଛଟା ଭାଜିବା। ଆଉ ସବୁ ହେଇଗଲାଣି। ଜିରା ସୋରିଷ ପକେଇଦେଲି। ଲଙ୍କା ପକେଇଦେବା। ରସୁଣଟା ପକେଇଦେବା। ତାକୁ ଟିକେ ଭଲ କରି ରସୁଣଟା ଟିକେ ଭାଜିଦେଲେ ତାର ଶାଗର ବାସ୍ନାଟା ଭଲ ବାହାରିବ। ପିଆଜଟା ପକେଇଦେଲି, ରୋଷ୍ଟ ହେବା। ପିଆଜ ହେଇଗଲା, ଶାଗଟା ପକେଇଦେବା। ବଡ଼ି ଚୁରାର ଆୟୋଜନ ଚାଲିଛି। ମୋର ସିଆଡ଼େ ଶାଗ ଭଜା ଆୟୋଜନ ଚାଲିଛି, ଇଆଡ଼େ ବଡ଼ି ଚୁରା ଚାଲୁ। କି କୁଟୁଚରେ ମୋର ଶାଗ ଭଜା ବି ଅଛି। ମୁଁ ମାଛ ଧୋଇ ଦେଇଥିଲି, ଏବେ ମାଛଟାକୁ ଭାଜିବା। ମାଛରେ କ'ଣ ମୁଁ ସବୁଦିନ ତ ଯାହା ମୁଁ କରୁଛି ସେୟାର କରିଛି, ମାଛ ଭଜା ମୁଁ କେମିତି କରେ, ଅଦା ରସୁଣ ପେଷ୍ଟ ଟିକେ, ଲଙ୍କାଗୁଣ୍ଡ ସବୁ ଦେଇକିରି ଏହା ସବୁ ମ୍ୟାରିନେଟ୍ କରି ରଖିଥିଲି। ଏବେ ଭାଜିଦେବା। ସବୁ ରେଡ଼ି ହେଇଗଲାଣି, ବାକି ସବୁ ଖାଇବା ପାଇଁ। ମାଛ ଭଜା ବସେଇ ଦେଇଛି, ଶାଗ ବି ରେଡ଼ି ହେଇଗଲା। ଆଉ ଏଇ ଯାକ ପାଇଁ ରେଡ଼ି କରିବା। ଚାଲନ୍ତୁ, ମୁଁ ଡାଇରେକ୍ଟ କଂସାରେ ପଖାଳ ବାଢ଼ିବି, ଆପଣମାନଙ୍କୁ ସେୟାର କରିବି। ଏବେ ମୁଁ ସବୁ ଯାକ ଗୋଟେ ଗୋଟେ ଜିନିଷ ସବୁ ବନେଇଦେଲି। ମୁଁ ଏଥର ଖାଇବା ପାଇଁ ରେଡ଼ି କରି ଆମ୍ବୁଲଟା ଜୋଇଛି। ବାପରେ ବା, କେତେ ସୁନ୍ଦରୀ ଆମ୍ବୁଲଟା ହେଇଛି ଲୋ ଝିଅ! ଆଜି ତ ଖାଇଯିବି ଆଉ। ହଁ, ହଉ, କାହା କାହାକୁ ପଖାଳ ପ୍ରିୟ ବି କମେଣ୍ଟରେ ଜଣେଇବେ। ପଖାଳ ଭାତକୁ କାହାକୁ ଇଣ୍ଟରେଷ୍ଟ ଏତେ।
ମୁଁ ସେଇଟା ଛାଡ଼ିଛି।
ମୋର ପଖାଳ ପାଇଁ ସବୁ ରେଡ଼ି ହେଇଗଲା। ଦେଖନ୍ତୁ, ପ୍ରଥମେ ଭାତ ବନେଇ ନେଇଛି। ଭାତରେ ବଘାରି ନେଲି କ'ଣ, ଜିରା ଟିକେ, ସୋରିଷ ଟିକେ ଆଉ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଦୁଇଟା। ଯାହାକୁ ଟେଷ୍ଟ ଆହୁରି ଟିକେ ରାଗ ନଗା, ଲଙ୍କାଟାକୁ ମନ୍ଥିବେ, ଖାଇବେ। ଆମର ପଖାଳ ପ୍ରିୟ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ହେଲେ ବି ପଖାଳଟାକୁ ଅଭଡ଼ା ସାଙ୍ଗେ ନିଆହେଉଛି। କେତେ ମଜା ଲାଗିବ ଯେ ପଖାଳଟା ଖାଇଲେ, କେତେ ଶାନ୍ତି ଆସିବ ଯେ। ଭାତ ବନେଇଛି, ସଜ ପଖାଳ କରାହେଇଛି, ଶାଗ ଭଜା ହେଇଛି, ଦେଖନ୍ତୁ ମାଛ ଭଜା କରିଛି, ବଡ଼ିଚୁରା କରିଛି, ଆଉ ଚୁଇଁ ଭଜା, କଞ୍ଚା କଦଳୀ ଚିପ୍ସ, ଆଉ ସାଲାଡ଼, ବାଇଗଣ ଟମାଟୋ ଭର୍ତ୍ତା, ଆମ୍ବୁଲ। ମେନ୍ ଜିନିଷଟା ହେଉଛି ଆମ୍ବୁଲ। ଦେଖିଲ ନା, ଆମ୍ବୁଲ, ଲୁଣ, ଲଙ୍କା ସବୁ ଏଇଟା ଜୋଇକି ରଖିଛି। ଆକୁ ଯଦି ଖାଇବେ ନା, କି ଶାନ୍ତି ମିଳିବ କହିବାକୁ ନାହିଁ। ଚାଲନ୍ତୁ, ଏବେ ବାସି ପଖାଳ ନାହିଁ, ଏଇଟା ସଜ ପଖାଳ, ବଢ଼ିଆ ଟେଷ୍ଟ ଲାଗିବ। ଆମେ ପଖାଳ ଏବେ ଖାଇବା। ଏଇଟା ପାଖରେ ରଖିକିରି ଆଗରେ ରଖିବା। ପଖାଳ ପସରା ସବୁ ଆଜି ରେଡ଼ି ହେଇଗଲା। ଏବେ ଆମେ ଖାଇବୁ। ଆପଣମାନେ ବି ଏମିତି କରିକିରି ଖାଆନ୍ତୁ, ପଖାଳ ଦିବସ ଏନ୍ଜୟ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବ। ଟାଟା, ବାଏ। ଆଉ ଭୁଲିବେନି ଲାଇକ୍ କରିବା, କମେଣ୍ଟ କରିବା, ସେୟାର କରିବାକୁ। ମୁଁ ଭୁଲି ଯାଇଥିଲି, ଲାଷ୍ଟକୁ କହିନେଲି। ରହିଲି, ନେକ୍ସଟ ଭିଡ଼ିଓ ଦେଖା।